ହାଏ ସାଙ୍ଗମାନେ, welcome to my channel. ଆଜି ଆମେ ସକାଳୁ ସକାଳୁ ବାହାରି ଗଲୁ, ଯେହେତୁ ଆଜି ହେଲା ଜାନୁଆରୀ 26, ରିପବ୍ଲିକ୍ ଡେ। ସେଥିପାଇଁ ଆମେ ବାହାରି ଗଲୁ ପ୍ୟାରେଡ଼ ଦେଖିବା ପାଇଁ। ତ ଦେଖନ୍ତୁ, ଭାଉଜର, ମୋର, ଝିଅର ସମସ୍ତେ ବାହାରିଗଲୁ ଦେଖିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆମ ସହିତ ଆପଣ ବି ମିଶିକି ଦେଖିବେ ଯେ ଆଜି ଆମେ କ'ଣ କ'ଣ ଦେଖିଲୁ। ଆମେ ଦେଖ ଜାଗା ଖୋଜୁଥିଲୁ ବସିବା ପାଇଁ। ତ ଏଠି ଆଗକୁ ଯାଉ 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 ଆମକୁ ଗୋଟେ ଜାଗା ମିଳିଗଲା, ଆମେ ବସି ପଡ଼ିଲୁ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଆମକୁ ଏଇଠି ବଢ଼ିଆ ବାଗରେ ପ୍ୟାରେଡ଼ଟା ଦେଖାଯିବ। ତ ଚାଲନ୍ତୁ। କେହି ଠିଆ ହୁଅନି, ମୋତେ ଦେଖାଯିବ।
ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଏହି ଦେଶ, ଏହି ଜାତି, ଏହି ସମଗ୍ର ସଭ୍ୟତାର ଯାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଙ୍ଗୀତ, "सारे जहां से अच्छा हिंदुस्तां हमारा", ସେଇ ସଙ୍ଗୀତର ତାଳେ ତାଳେ ଆଜି ଏହି ପ୍ୟାରେଡ୍ ଗ୍ରାଉଣ୍ଡରେ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ୟାରେଡ୍ କମାଣ୍ଡାଣ୍ଟ ଶ୍ରୀ ଶୁଭମ ଭୋସଲେ, ଭାରତୀୟ ପୋଲିସ ସେବା, ଯିଏକି ବର୍ତ୍ତମାନ ସମ୍ବଲପୁରଠାରେ ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଭାବରେ କାର୍ଯ୍ୟରତ, ତାଙ୍କରି ନେତୃତ୍ୱରେ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପ୍ୟାରେଡର ଶୁଭାରମ୍ଭ ହେବାକୁ ଯାଉଛି। ମାନ୍ୟବର ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କ ଠାରୁ ଅନୁମତି ଗ୍ରହଣ କରି ବିଭିନ୍ନ ପ୍ୟାରେଡ ଦଳ ବର୍ତ୍ତମାନ ତାଙ୍କୁ ଅଭିବାଦନ ଜଣାଇ ପ୍ୟାରେଡ ମଞ୍ଚ ଅତିକ୍ରମ କରିବେ। କମାଣ୍ଡାଣ୍ଟ ଶ୍ରୀ ଶୁଭମ ଭୋସଲେଙ୍କ ନେତୃତ୍ୱରେ ଗାନ୍ଧୀ ମାର୍ଗରେ ଏହି ରାଜ୍ୟସ୍ତରୀୟ ପ୍ୟାରେଡ। ପ୍ୟାରେଡ ପରିଚାଳନାରେ ଦ୍ୱିତୀୟ ପରିଚାଳକ ଭାବରେ ଡେପୁଟି କମାଣ୍ଡାଣ୍ଟ ଶ୍ରୀ କୌଶିକ କୁମାର ନାୟକ ଏବଂ ସ୍ପେଶାଲ ଅଫିସର ଶ୍ରୀ ଭବାନୀ ପ୍ରସାଦ ଜେନା 76ତମ ସାଧାରଣତନ୍ତ୍ର ଦିବସ ପ୍ୟାରେଡକୁ ଆଗେଇ ନେଉଛନ୍ତି। ପରେ ପରେ କମାଣ୍ଡାଣ୍ଟ ସୁବେଦାର ବିନୋଦ କୁମାରଙ୍କ ନେତୃତ୍ୱରେ 120 Infantry Territorial Army Battalion ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ସ୍ୱାଧୀନତା ପରେ ଦେଶର ସୀମା ସୁରକ୍ଷାରେ ଜାଗ୍ରତ ପ୍ରହରୀ ଭାବେ 120 ବାଟାଲିୟନ କାର୍ଯ୍ୟ କରି ଆସୁଛି। ଏହାପରେ ବର୍ଡର ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ୍ କଣ୍ଟିଜେଣ୍ଟ ଏସ୍ଆଇ ନିଶାଙ୍କ ନେତୃତ୍ୱରେ ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି। ବର୍ତ୍ତମାନ Indo Tibetan Border Police, Indo Tibetan Border ପୋଲିସର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ଆସୁଛନ୍ତି।
ଇଣ୍ଡୋ ତିବେଟିଆନ ବର୍ଡର ପୋଲିସ ପରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ। ତାଙ୍କ ପରେ ପରେ ରହିଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ବ୍ୟାଣ୍ଡ। ମହାମାନ୍ୟ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇଛନ୍ତି ସୁସଜ୍ଜିତ ପ୍ୟାରେଡ। ରାଜ୍ୟପାଳ ମଧ୍ୟ ସହାସ୍ୟ ବଦନରେ ସେମାନଙ୍କର ସେ ଅଭିବାଦନକୁ ଗ୍ରହଣ କରୁଛନ୍ତି। ସେଣ୍ଟ୍ରାଲ ରିଜର୍ଭ ପୋଲିସ ବ୍ୟାଣ୍ଡର ପରେ ପରେ ଅଛି State Contingent, Odisha State Armed Police। State OSP contingent ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ State IR Battalion, India Reserve Battalion ଅଭିବାଦନ ମଞ୍ଚ ସମ୍ମୁଖରେ ମହାମାନ୍ୟ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି।
ପରେ ପରେ ଝାଡ଼ଖଣ୍ଡର ଏକ ପୋଲିସ ପ୍ଲାଟୁନ୍, ଯାହାର ମୋଟୋ ହେଉଛି ସେବା ହିଁ ଲକ୍ଷ୍ୟ। Lead the light against Naxalism and cybercrime. They ensure public safety, empowerment of women, secure and progressive environment for all. ପରେ ପରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଏକ ପ୍ଲାଟୁନ୍ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇକି ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସେମାନଙ୍କ ପଛରେ ଦୁର୍ଦ୍ଧର୍ଷ କମାଣ୍ଡୋ ପ୍ଲାଟୁନ୍ ଏସ୍ଓଜି ଚନ୍ଦକା। ନକ୍ସଲମାନଙ୍କ ଦମନ ଏହି କମାଣ୍ଡରମାନଙ୍କର ମୂଳ ଉଦ୍ଦେଶ୍ୟ। ପ୍ଲାଟୁନ୍ କମାଣ୍ଡର ଏନ୍ କେ ମହାପାତ୍ରଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସର ଏକ ପ୍ଲାଟୁନ୍ ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ ରାଜ୍ୟର ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ପ୍ଲାଟୁନ୍ କମାଣ୍ଡର ଏସ୍ ଡି ପ୍ରଧାନଙ୍କ ନେତୃତ୍ୱରେ ଏହି ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ପରେ ପରେ ଓଡ୍ରାଫର ଏକ କଣ୍ଟିଜେଣ୍ଟ ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ସେମାନଙ୍କ ପଛରେ Armed Police Reserve of the State ର ଏକ କଣ୍ଟିଜେଣ୍ଟ କମାଣ୍ଡର ଭି ଆର୍ ମିଶ୍ରଙ୍କ ନେତୃତ୍ୱରେ ଏହି ପ୍ଲାଟୁନ୍ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛି। ପରେ ପରେ ରାଜ୍ୟର ଅଗ୍ନିଶମ ବିଭାଗର ଏକ ପ୍ଲାଟୁନ୍ କମାଣ୍ଡର ବିଶ୍ୱଜିତ ରାଉତଙ୍କ ନେତୃତ୍ୱରେ ମୁଖ୍ୟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ପରେ ପରେ ହୋମଗାର୍ଡଙ୍କ ଏକ ପ୍ଲାଟୁନ୍ ମୁଖ୍ୟ ଅତିଥିଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ସେମାନଙ୍କ ପଛରେ ସିଭିଲ ଡିଫେନ୍ସ ପୁରୁଷମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ମହାମହିମ ରାଜ୍ୟପାଳଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ସେମାନଙ୍କ ପରେ ପରେ ସିଭିଲ ଡିଫେନ୍ସ ମହିଳାମାନଙ୍କର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି। ପରେ ପରେ ଏନସିସି ସିନିୟର ଡିଭିଜନ ଓଡ଼ିଶା ବାଳକମାନଙ୍କର ଏକ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନସିସିର ଗଠନ, ନିରାପତ୍ତା ସହ ଅନୁଶାସନ ବିଷୟରେ ଯୁବବର୍ଗଙ୍କୁ ଅବଗତ କରାଇବା।
ଏନସିସି ସିନିୟର ଡିଭିଜନ ଓଡ଼ିଶା ବାଳିକାମାନଙ୍କର ଏକ ପ୍ଲାଟୁନ୍ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ସୈନିକ ସ୍କୁଲ ବ୍ୟାଣ୍ଡ। ସେମାନଙ୍କର ସୁନ୍ଦର ଚିତ୍ତାକର୍ଷକ ବ୍ୟାଣ୍ଡ ମଞ୍ଚ ଅତିକ୍ରମ କରୁଛନ୍ତି। ଏବେ ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି ସୈନିକ ସ୍କୁଲ ବାଳକମାନଙ୍କର କଣ୍ଟିଜେଣ୍ଟ। ପରେ ପରେ ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲ ବାଳକମାନଙ୍କର ଏକ ପ୍ଲାଟୁନ୍ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି। ଏହାପରେ ଡିମ୍ଡ ଟୁ ବି ୟୁନିଭର୍ସିଟି ରୋଭର ଏକ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସର ସିନିୟର ଗ୍ରୁପ୍ ରୋଭର, ଯେଉଁଥିରେ ସାମିଲ ହୋଇଛନ୍ତି କିଟ୍ ଡିମ୍ଡ ୟୁନିଭର୍ସିଟି ଭୁବନେଶ୍ୱରର କ୍ୟାଡେଟମାନେ ଏବଂ ତାଙ୍କ ପରେ ପରେ କିଟ୍ ଡିମ୍ଡ ୟୁନିଭର୍ସିଟି ଭୁବନେଶ୍ୱରର ରେଞ୍ଜର ବାହିନୀ, ବରିଷ୍ଠ ଗାଇଡ୍ମାନଙ୍କୁ ନେଇ ରେଞ୍ଜର ବାହିନୀ ବର୍ତ୍ତମାନ ମଞ୍ଚ।
ସେମାନଙ୍କ ପଛରେ ସ୍କାଉଟ୍ସର ବାଳକମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ କଦମରେ କଦମ ମିଶାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ପରେ ପରେ ଭାରତ ଗାଇଡ୍ ବାଳିକାମାନଙ୍କର ଏକ କଣ୍ଟିଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ପରେ ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ। ପରେ ପରେ।
ଇଣ୍ଟରନ୍ୟାସନାଲ ସ୍କୁଲ ପଟିଆର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟର ସେହି ଚିତାକର୍ଷକ ବ୍ୟାଣ୍ଡ। ଆମ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏହି ସ୍କୁଲରେ ପାଠ ପଢ଼ି ଆମ ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ସେହି ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ବ୍ୟାଣ୍ଡ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
କ୍ୟାପିଟାଲ ଗାର୍ଲସ ହାଇସ୍କୁଲର ଛାତ୍ରୀମାନଙ୍କ ପାଇଁ ଆପଣମାନେ ସମସ୍ତେ ବିପୁଳ କରତାଳି ଦେବାକୁ ଆମର ଅନୁରୋଧ। ଏହି ୟୁନିଟ୍ 2 ଗାର୍ଲସ ହାଇସ୍କୁଲର ବ୍ୟାଣ୍ଡ ଅତି ଚମତ୍କାର ଭାବରେ ଭାରତର ବିଭିନ୍ନ ସ୍ଥାନରେ ବ୍ୟାଣ୍ଡ ପରିବେଷଣ କରି ପ୍ରଶଂସା ସାଉଁଟିଛନ୍ତି।
ପରେ ପରେ ସେଣ୍ଟ ଜାଭିୟର କେଦାର ଗୌରୀର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲୁଛନ୍ତି। ପରେ ପରେ ଗାଇଡାନ୍ସ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ବାଳକମାନଙ୍କର ଏକ ପ୍ଲାଟୁନ୍। ସେମାନଙ୍କ ପଛରେ ଓଡିଏମ୍ ପବ୍ଲିକ ସ୍କୁଲର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଏହି ଆକର୍ଷଣୀୟ ପରେଡ, ସେମାନଙ୍କ ଉତ୍ସାହ ଉଦ୍ଦୀପନା ଆଜିର ରାଜ୍ୟସ୍ତରୀୟ ସମାରୋହକୁ ଅଧିକ ଜୀବନ୍ତ କରିପାରିଛି। ପରେ ପରେ ବିଜେଇଏମ୍ ବା ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ବାଳକମାନଙ୍କର ଏକ ଗ୍ରୁପ୍ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ମହାମହିମ ରାଜ୍ୟପାଳଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ସେମାନଙ୍କ ପଛରେ ବିଜେଇଏମ୍ ବା ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ବାଳିକାମାନଙ୍କର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛି। ପରେ ପରେ ସେଣ୍ଟ ଜାଭିୟର ଖଣ୍ଡଗିରି ବାଳକମାନଙ୍କର ଏକ କଣ୍ଟିଜେଣ୍ଟ। ସେମାନଙ୍କ ପଛରେ ସେଣ୍ଟ ଜାଭିୟର ଖଣ୍ଡଗିରି ବାଳିକାମାନଙ୍କର ଏକ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ମହାମହିମ ରାଜ୍ୟପାଳ ଅଭିବାଦନ ମଞ୍ଚ ନିକଟରେ ଅଭିବାଦନ ଗ୍ରହଣ କରୁଛନ୍ତି। ୟୁନିଟ୍ 3 ବାଳକମାନଙ୍କର ଏକ ଚମତ୍କାର ବ୍ୟାଣ୍ଡ ପରିବେଷଣ ଆପଣମାନେ ଟେଲିଭିଜନ ସ୍କ୍ରିନ୍ ଜରିଆରେ ଦେଖିପାରୁଛନ୍ତି। ସେମାନଙ୍କ ପଛରେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରର ବାଳକମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଦୂରଦର୍ଶନ ମାଧ୍ୟମରେ ସିଧାସଳଖ ଦେଖିପାରୁଛନ୍ତି। ସେମାନଙ୍କ ପଛରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଚନ୍ଦ୍ରଶେଖରପୁରର ଏକ ଚିତାକର୍ଷକ ପ୍ଲାଟୁନ୍।
ମହାମାନ୍ୟ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି ଭୁବନେଶ୍ୱରର ବିଭିନ୍ନ ପ୍ରତିଷ୍ଠିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ମହାମାନ୍ୟ ରାଜ୍ୟପାଳ ମଧ୍ୟ
ପରେଡ ପ୍ରଦର୍ଶନ କରିଥିଲେ। ଇତିମଧ୍ୟରେ ମହର୍ଷି ଡେୟାରଡେଭିଲ୍ସର ବାଇକ୍ ଶୋ ଆରମ୍ଭ ହୋଇଛି। ବର୍ତ୍ତମାନ ଏହାର ସଭ୍ୟ ସଂଖ୍ୟା 1000ରେ ପହଞ୍ଚିଛି। ଏହାର ମୋଟୋ ଡିସିପ୍ଲିନ୍, ଡ୍ୟୁଟି, ଡେଡିକେସନ। ଆଜିର ପରେଡରେ 53 ଜଣ ବାଳକ ଓ 47 ଜଣ ବାଳିକା ଏହି ଚିତାକର୍ଷକ ବମ୍ ବସ୍ ଫର୍ମେସନରେ ଆଗେଇ ଆସିବେ। ରାଫେଲ ଯୁଦ୍ଧ ବିମାନ ଫର୍ମେସନରେ 9ଟି ବୁଲେଟରେ ରାଫେଲ ଫାଇଟର ଜେଟ୍ର ଫର୍ମେସନରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ଫ୍ଲାଇଟ୍ ଲେଫ୍ଟନାଣ୍ଟ ମିହିର ରଞ୍ଜନ ସରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି ଏହି ବାଇକ୍ ଶୋ। ପରେ ପରେ ଓଡ଼ିଶା ସ୍କେଟିଂ ଏକାଡେମୀର ଚମତ୍କାର ସ୍କେଟିଂ ପ୍ରଦର୍ଶନ ହେବାକୁ ଯାଉଛି। ଅନୁରୋଧ କରିବି, ସେମାନଙ୍କୁ ବିପୁଳ କରତାଳି ସହ ସ୍ୱାଗତ ଜଣାଇବେ।
ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ମାନସିକ ବିକାଶ ପାଇଁ ଏହି କୌଶଳ ଅନେକ ମାତ୍ରାରେ ସହାୟକ ହୋଇଥାଏ। ଓଡ଼ିଶା ସ୍କେଟିଂ ବର୍ତ୍ତମାନ ଆପଣ ଟେଲିଭିଜନ ସ୍କ୍ରିନ୍ ଜରିଆରେ ଏହି ସ୍କେଟିଂ ଖେଳର ପ୍ରଦର୍ଶନ ଦେଖିପାରୁଛନ୍ତି।
ଓଡ଼ିଆ ଜାତିର ଯାହା ଆପ୍ତବାକ୍ୟ ରହିଛି, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଏହି ଆପ୍ତବାକ୍ୟକୁ, ଏହି ସଭ୍ୟତାର ଯାହା ଆପ୍ତବାକ୍ୟ, ନିରାକାର ରୂପ ଶିବୋହಂ ଶିବୋହಂ, ଶିବ ଆରାଧନାରେ ଶିକ୍ଷକମାନେ ସ୍କେଟିଂ ମାଧ୍ୟମରେ ଆଜି ମହାମହିମ ରାଜ୍ୟପାଳଙ୍କୁ ତାଙ୍କର ଚିତ୍ତାକର୍ଷକ ଅଭିବାଦନ ଜ୍ଞାପନ କରୁଛନ୍ତି।
ପ୍ରଜ୍ଞାପନ ମେଢ଼ ଗାନ୍ଧୀ ମାର୍ଗରେ ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଅତିକ୍ରମ କରିବେ। ସର୍ବପ୍ରଥମେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରଜ୍ଞାପନ ମେଢ଼କୁ ଆପଣମାନେ ଟିଭି ସ୍କ୍ରିନ୍ ଜରିଆରେ ଦେଖିପାରୁଛନ୍ତି। ଏହି ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ ହୋଇଛି ଓଡ଼ିଶା ସରକାରଙ୍କର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା। ପ୍ରତିବର୍ଷ ଦୁଇଟି କିସ୍ତିରେ 10,000 ଏବଂ 5 ବର୍ଷରେ 50,000 ଟଙ୍କା ମହିଳାମାନଙ୍କୁ ପ୍ରଦାନ କରାଯାଉଛି। ଏହି ଯୋଜନାରେ ଅଦ୍ୟାବଧି 1 କୋଟି 7 ଲକ୍ଷରୁ ପର୍ଯ୍ୟନ୍ତ ମହିଳାମାନଙ୍କର ଯାତ୍ରାକୁ ବର୍ଣ୍ଣନା କରୁଛି।
ଏହାପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ସାର୍ବଜନୀନ ସ୍ୱାସ୍ଥ୍ୟ ସେବାର ପ୍ରବେଶ ଦ୍ୱାର, ଏହି ଚିତ୍ତାକର୍ଷକ ମେଢ଼ ବର୍ତ୍ତମାନ ମୁଖ୍ୟ ମଞ୍ଚ ନିକଟରେ ଥିବା ଏହି ସ୍ୱାସ୍ଥ୍ୟ ବିଭାଗଙ୍କ ନିକଟରେ 12 ଗୋଟି ମୌଳିକ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଏହାର ଉଦ୍ଦେଶ୍ୟ। ଏବଂ ବର୍ତ୍ତମାନ ଏହି ଚିତ୍ତାକର୍ଷକ ମେଢ଼ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛି।
ପରେ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସେହି ଆକର୍ଷିତ ପ୍ରଜ୍ଞା ମାଧ୍ୟମରେ ରାଜ୍ୟର ଶୈକ୍ଷିକ ବିକାଶ ଏବଂ ଆଭିମୁଖ୍ୟକୁ ପ୍ରଦର୍ଶିତ କରାଯାଇଛି, ଯାହା ସଂସ୍କୃତି ଓ ଐତିହ୍ୟଠାରୁ ଆରମ୍ଭ କରି ଭବିଷ୍ୟତ ଶିକ୍ଷାକୁ ଦର୍ଶାଉଛି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ଏହି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ କରୁଛି। ଆଧୁନିକ ଭିତ୍ତି
ଏହି ବିଭାଗର ମେଢ଼ ବର୍ତ୍ତମାନ ମୁଖ୍ୟ ମଞ୍ଚ ନିକଟରେ ଉପସ୍ଥିତ। ହସ୍ତତନ୍ତ ଓ ହସ୍ତଶିଳ୍ପ ସମଗ୍ର ଓଡ଼ିଆ ଜାତିକୁ କଳାର ଏକତାର ସୂତ୍ରରେ ବାନ୍ଧି ରଖିଛି।
ଏହି ପ୍ରଜ୍ଞାପନ ମେଢ଼ରେ ଓଡ଼ିଶାର 15 ଗୋଟି ଜିଆଇ ଟ୍ୟାଗ ମାନ୍ୟତାପ୍ରାପ୍ତ ହସ୍ତତନ୍ତ ଓ ହସ୍ତଶିଳ୍ପ ଉତ୍ପାଦମାନଙ୍କୁ ପ୍ରଦର୍ଶିତ
ଭୂମିକା ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ସଶକ୍ତିକରଣରେ ଏହି ମହା ଅଭିଯାନରେ ଅନେକ ମା ଆଜି ଲକ୍ଷପତି ଦିଦି ହୋଇପାରିଛନ୍ତି। ନିଜର ପରିଶ୍ରମ, ଦକ୍ଷତା ଓ ଉଦ୍ୟମ ବଳରେ ସେମାନେ ନିଜ ଭାଗ୍ୟକୁ ଗଢ଼ିପାରିଛନ୍ତି।
କୃଷକ ଯୋଜନା ମାଧ୍ୟମରେ ସମସ୍ତ ଯୋଗ୍ୟ ଧାନ ଚାଷୀ ତଥା ବିହନ ଉତ୍ପାଦକମାନଙ୍କୁ ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ସହ 800 ଟଙ୍କାର ଇନପୁଟ ସହାୟତା ପ୍ରଦାନ କରାଯାଉଛି, ତାହା ଏଥିରେ ଖୁବ୍ ସୁନ୍ଦର ଭାବରେ ପ୍ରତିଫଳିତ ହୋଇଛି। ରାଜ୍ୟର ସବ୍ ଡିଭିଜନ ସ୍ତରରେ 58 ଗୋଟି ଶୀତଳ ଭଣ୍ଡାର ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ନମୁନା ମଧ୍ୟ ଏହି ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ ହୋଇଛି।
ବର୍ତ୍ତମାନ ମଞ୍ଚ ନିକଟରେ ଉପସ୍ଥିତ ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ପ୍ରସ୍ତୁତ ଏହି ଚିତ୍ତାକର୍ଷକ ମେଢ଼। ଏହି ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଓଡ଼ିଶାର ଗ୍ରାମୀଣ ସମ୍ପ୍ରଦାୟ ବିକାଶ ଦିଗରେ ପ୍ରମୁଖ ସରକାରୀ କଲ୍ୟାଣମୂଳକ କାର୍ଯ୍ୟକ୍ରମ ମଞ୍ଚ ଅତିକ୍ରମ କରୁଛି।
ପରେ ପରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରଜ୍ଞାପନ ମେଢ଼ ସମୃଦ୍ଧ ଓଡ଼ିଶା ଐତିହ୍ୟ ଓ ବିକାଶ ବିଷୟବସ୍ତୁକୁ ନେଇ ଏହି ମେଢ଼ଟି ପ୍ରଦର୍ଶିତ ହେଉଛି। ଐତିହ୍ୟ ଓ ଆଧୁନିକତାର ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ମିଶ୍ରଣକୁ ପ୍ରଦର୍ଶିତ କରୁଛି।
ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ପାରଦର୍ଶିତା ଥିମ୍ ନେଇ ଏହି ଚିତ୍ତାକର୍ଷକ ମେଢ଼। ଏହି ପ୍ରଜ୍ଞାପନ ମେଢ଼ଟି ଦକ୍ଷତା ବୃଦ୍ଧି କ୍ଷେତ୍ରରେ ଓଡ଼ିଶାର ପାରଦର୍ଶିତାକୁ ପ୍ରଦର୍ଶିତ କରୁଛି, ଯାହାକି ପାରମ୍ପରିକ ବାଣିଜ୍ୟର ଐତିହ୍ୟ ସହ ନୂତନ ଦିଗର ପ୍ରାଦ୍ୟୋଗିକ କୌଶଳ ଗୁଡ଼ିକର ଉଦୟକୁ ମଧ୍ୟ ସମନ୍ୱିତ ଭାବରେ ଏଥିରେ ପ୍ରଦର୍ଶିତ କରାଯାଇଛି।
ପରେ ପରେ ପର୍ଯ୍ୟଟନ ବିଭାଗର ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ଇକୋ ରିଟ୍ରିଟ୍ ଓଡ଼ିଶା, ମାଣିଆବନ୍ଧ ଗ୍ରାମ ଏବଂ ରଘୁରାଜପୁର ଗ୍ରାମକୁ ପ୍ରଦର୍ଶିତ କରୁଛି ପର୍ଯ୍ୟଟନ ବିଭାଗର ଏହି ପ୍ରଜ୍ଞାପନ।
ପ୍ୟାରେଡ଼ ତ ସରିଗଲା, ଆଉ ଏବେ ଟିକେ ଆମେ ମଜାମସ୍ତି ନ କଲେ ତ ହେବ ନାହିଁ। ସେଥିପାଇଁ ଆମେ ଆମର ଷ୍ଟାର୍ଟ ହେଇଗଲୁ ମଜାମସ୍ତି କରିବାରେ। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ମଜାମସ୍ତି କରୁଛୁ।
ମହାମାନ୍ୟ ରାଜ୍ୟପାଳ ଏବଂ ତାଙ୍କର
ଆମେ ଚାଲିଲୁ ଘରକୁ। ଘରକୁ ଯାଉ ଯାଉ ରାସ୍ତାରେ ଅଧାରେ ଆମେ ଦେଖିବାକୁ ମିଳିଲା ଯେ ଆଦିବାସୀମାନଙ୍କର ସେଠି ଗୀତ ଗାଉଛନ୍ତି। ତ ଚାଲନ୍ତୁ ଦେଖିବା ଗୀତ। ସାଙ୍ଗମାନେ, ଆମ ମଜାମସ୍ତି ତ ଜମାରୁ ବନ୍ଦ ହେବନି, ଆମେ ଏମିତି ମଜାମସ୍ତି କରୁଥିବୁ। ଆପଣମାନଙ୍କୁ ଆମ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଆଉ ଭିଡ଼ିଓଟି ଫୁଲ୍ ଦେଖିବେ। Bye bye.